ଲୁମେକ୍ସ ମହାଠକାଇ ମାମଲାରେ ପୁଲିସ କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବାରେ ଲାଗିଛି।
କାମ କରିବାକୁ ଆସିଥିଲି ଆପଣ।
ଆପଣ
ପୀଡ଼ିତା ନିଶାରାଣୀ ମହାପାତ୍ରଙ୍କ ଘରେ ରେଡ୍, ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ ବେଆଇନ ଅଟକ, ମିଛ ମାମଲାରେ ଜେଲ୍ ଆଦି ଘଟଣା କମିଶନରେଟ୍ ପୁଲିସର ବାହାଦୁରୀପଣକୁ ବଖାଣୁଛି। ତେବେ ପୀଡ଼ିତାଙ୍କ ଘରେ ଦ୍ୱିତୀୟ ଥର ଡିସେମ୍ବର 12, 2021ରେ ରେଡ୍ କରିଥିଲା ପୁଲିସ। ଆଉ ଏହାକୁ ଲିଡ୍ କରୁଥିଲେ ତତ୍କାଳୀନ ଆଇଆଇସି ଶରତ ପାତ୍ର ଓ ତାଙ୍କ ଟିମ୍। ଶରତ ପାତ୍ର କୁଆଡ଼େ ପ୍ରଜ୍ଞାଙ୍କ ଭାଇ ଓ ଜଣେ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏତେ ପିଟିଥିଲେ ଯେ ଜଣକ କାନ୍ଧରେ ଗୁରୁତର ଆଘାତରୁ ସର୍ଜରୀ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କିମ୍ସ ହସ୍ପିଟାଲ ରିପୋର୍ଟ ଏହାକୁ ପୁଷ୍ଟି କରୁଛି। ଏମ୍ଏଲ୍ସି ବା ମେଡିକୋ ଲିଗାଲ କେସ୍ ବୋଲି ଡାକ୍ତର କହିବା ସହ ଏହା ପୁଲିସ ମାଡ଼ରୁ ହୋଇଥିବା ରିପୋର୍ଟ ଦେଇଥିଲେ। ପୀଡ଼ିତଙ୍କୁ କିମ୍ସର ଏମର୍ଜେନ୍ସି ବିଭାଗରେ ଆଡମିଟ୍ କରି ତତ୍କାଳ ଅପରେସନ ଲାଗି ପରାମର୍ଶ ଦେଇଥିଲେ ଡାକ୍ତର। ପୁଲିସର କ୍ରମାଗତ ଅତ୍ୟାଚାରରେ ଅତିଷ୍ଠ ନିଶାରାଣୀଙ୍କ ପରିବାର ଦିନକୁ ଦିନ ଭାଙ୍ଗି ପଡ଼ିଥିଲେ। ଏପରିକି ଏହି ଦମ୍ପତିଙ୍କ ନାବାଳିକା ଝିଅ ବି ଗୁରୁତର ପ୍ରଭାବିତ ହୋଇଥିଲେ। ନ୍ୟୁରୋଲୋଜିକାଲ ଇସ୍ୟୁ ଲାଗି ବାଙ୍ଗାଲୋର ନେବାକୁ ପଡ଼ିଥିଲା ଝିଅଟିକୁ। ଆଉ 4 ବର୍ଷର ଝିଅର ଏମ୍ଆର୍ଆଇ ଟେଷ୍ଟ ସହ ଅନ୍ୟାନ୍ୟ ପରୀକ୍ଷା କରିବାକୁ ଡାକ୍ତର କହିଥିଲେ। ନିଶାରାଣୀ ଓ ପ୍ରଜ୍ଞା ପ୍ରକାଶ ନ୍ୟାୟ ଲାଗି ବିଭିନ୍ନ ଫୋରମରେ ସଂଘର୍ଷ କରିଚାଲିଛନ୍ତି। ଏପରିକି ଡିଜିପି ୱାଇବି ଖୁରାନିଆକୁ ନେହୁରା ହୋଇଛନ୍ତି। ମଞ୍ଚେଶ୍ୱର ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏତଲା ରୁଜୁ ନ କରିବାରୁ ଡିଜିପିଙ୍କୁ ହ୍ୱାଟ୍ସଆପ୍ରେ ଅବଗତ କରାଇଥିଲେ। ଅକ୍ଟୋବରରେ ବି ଡିଜିପିଙ୍କୁ ଭେଟିଥିଲେ ଦମ୍ପତି, କିନ୍ତୁ କିଛି ହେଲାନି। ଭିଜିଲାନ୍ସ ବିଭାଗ ବି ତତ୍କାଳୀନ ଡିସିପି ଉମାଶଙ୍କର ଦାସଙ୍କ ବିରୁଦ୍ଧରେ ଆକ୍ସନ ଲାଗି ସୁପାରିଶ ସତ୍ତ୍ୱେ ଏହାକୁ ବି କାର୍ଯ୍ୟକାରୀ କରାଯାଉନି। ଏ ପୁରା ପ୍ରକରଣ ସୂଚାଉନି କି ଅଭିଯୁକ୍ତମାନେ କେତେ ପ୍ରଭାବଶାଳୀ? ସେଥିଲାଗି ଡିଜିପି ବି ନିରୁପାୟ ଓ ଅସହାୟତା ଦେଖାଉଛନ୍ତି। ଆଉ ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀ ସେଥିଲାଗି ନ୍ୟାୟ ଦେବାକୁ ଏସ୍ଆଇଟି ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଅଳି କରୁଛନ୍ତି ଦମ୍ପତି, ଯାହାଫଳରେ ନିରପେକ୍ଷ ତଦନ୍ତ ସହ ନ୍ୟାୟ ମିଳିପାରନ୍ତା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।